ସୋୟାବିନ ତରକାରୀ ତ ଘରେ ବହୁତ ବାର ବନାଉଥିବେ, ଥରେ ଏଇ ଉପାୟରେ ସୋୟାବିନ ତରକାରୀ ଆଳୁ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନନଭେଜ୍ ବି ଆଗରେ ଫିକା ପଡ଼ିଯିବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓର ଯଦି କିଛି ପାର୍ଟ ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ସୋୟାବିନର ତରକାରୀ ବନାଇବା ପାଇଁ ମୁଁ ଏଠି ଗୋଟେ ଜାଗାରେ କିଛି ଗରମ ପାଣି ନେଇଛି। ଗରମ ପାଣିରେ ମୁଁ ଏଠି ଅଧା କପ୍ ସୋୟାବିନ୍ ଦେଇଦେବି। ତାପରେ ସ୍ୱାଦ ଅନୁସାରେ କ'ଣ କରିବା ନା ଅଧା ଚାମଚ ଲୁଣ ଦେଇଦେବା। ଲୁଣ ଦେଲେ ସୋୟାବିନ୍ ଭିତରୁ ଜମା ବି ଫିକା ଲାଗିନଥାଏ ଖାଇବା ପାଇଁ ତରକାରୀରେ। ତାପରେ ଏମିତି କ'ଣ କରିବେ ନା ଗୋଟେ ଚାମଚ ସାହାଯ୍ୟରେ ବହୁତ ଭଲସେ ଗୋଳେଇ ନେବେ। କଭର କରିକି ପାଖାପାଖି 10 ମିନିଟ୍ ସୋକ୍ ହେବା ପାଇଁ ଛାଡ଼ିଦେବେ। ତା ଭିତରେ ସୋୟାବିନ୍ ବହୁତ ନରମ ବନିଯିବ। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ସୋୟାବିନ୍ ପୁରା ସାଇଜ୍ରେ ଡବଲ୍ ହେଇଯାଇଛି। ମୁଁ ଆପଣଙ୍କୁ ହାତରେ ଏମିତି ଗୋଟେ ଦେଖାଉଛି, ଦେଖିପାରୁଥିବେ। ସୋୟାବିନ୍ର ଗୋଟେ ସ୍ମେଲ୍ ଥାଏ, ସେଇ ସ୍ମେଲ୍ ଯିବା ପାଇଁ ପାଣିରେ ଭଲସେ 2ରୁ 3 ଥର ଧୋଇ ଆଣିବା। ଦେଖିପାରୁଥିବେ ମୁଁ ଏଠି ବହୁତ ଭଲସେ ଧୋଇ ଆଣିଛି। ତାପରେ ଏମିତି ଦୁଇଟି ପାପୁଲିରେ ରଖି ବହୁତ ଭଲସେ ଚୁପୁଡ଼ି ନେବେ। ଚୁପୁଡ଼ି ନେଇଛି। ଚୁପୁଡ଼ି ନେଇ ସାରିଲା ପରେ ଜମା ବି ଟୋପେ ବି ପାଣି ରଖିବେନି, ନହେଲେ କ'ଣ ହେବ ନା ଭାଜିଲା ବେଳେ ପୁରା ସୋୟାବିନ୍ ପୁରା ମିଶିଯିବ। ସେଥିପାଇଁ ଭଲସେ ଚୁପୁଡ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଚାଲନ୍ତୁ ଏବେ ଆମେ ମସଲା ପାଇଁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ଦେଇଦେଇଛି କିଛି ତେଲ। ମୁଁ ଏଠି ଅଧିକା ତେଲ ଟିକେ ୟୁଜ୍ କରିଛି, ପଛରେ ଆମେ କାଢ଼ିଦେବା। ତାପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଫାଇନଲି ଚପ୍ କରି ନେଇଥିଲି, ସବୁ ପିଆଜକୁ ଦେଇଦେବି। ଦେଇସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଏଠି ଆମେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଭାଜି ନେବା। ଯେମିତି ଆମେ ବିରିୟାନୀ ପାଇଁ ପିଆଜର ବୁରାଦା ବନେଇ ସେହିପରି ହିଁ ଭାଜିବା। ଦେଖିପାରୁଥିବେ ପିଆଜର କଲର୍ ପୁରା ଭଲସେ ଲାଇଟ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଏଠି ଆମେ କ'ଣ କରିବା ନା ବେଶୀ ଭାଜିବାନି, ଫ୍ଲେମ୍କୁ ଅଫ୍ କରିଦେବା। ସବୁ ପିଆଜକୁ ଛାଣିକିରି ଗୋଟେ ଗୋଟେ ଛଣାରେ ରଖିଦେବା, ଯାହାଫଳରେ ଯେଉଁ ଏକ୍ସଟ୍ରା ଅଏଲ୍ ଥିବ ସବୁ ଅଏଲ୍ ବାହାରିଯିବ। ଦେଖିପାରୁଥିବେ ଏଠି ଛାଣି ନେଇଛି, ମୁଁ ଆପଣଙ୍କୁ ପ୍ଲେଟ୍ରେ ଦେଖାଉଛି କେତେ ସୁନ୍ଦର କଲର୍ ଆସିଛି। ତରକାରୀରେ ଆମେ ଏତିକି ହିଁ ପିଆଜ ୟୁଜ୍ କରିବା, ଆଉ ଜମା ବି ପିଆଜ ୟୁଜ୍ କରିବାନି। କିନ୍ତୁ ଏମିତି ଛାଣିକି ଥରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ପୁରା ନନଭେଜ୍ ପରି ଗ୍ରେଭି ଆସିବ। ତାପରେ ଏଠି କ'ଣ କରିଛି ନା ଗୋଟେ ମିକ୍ସିଂ ଜାର୍ ନେଇଛି। ଯେତେବେଳେ ପିଆଜର ବୁରାଦା ଭଲ ଭାବରେ ଥଣ୍ଡା ହେଇଯିବ, ସବୁଯାକ ମିକ୍ସିଂ ଜାର୍ରେ ଦେଇଦେବେ। ତା ସହିତ ଗୋଟେ ଟମାଟୋକୁ ଆମେ ଏଠି ଦେଇଦେବା। ଦେଇସାରିଲା ପରେ ଆକୁ ବହୁତ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖିପାରୁଥିବେ ଏଠି ମୁଁ ପିଆଜର ବୁରାଦା ଆଉ ଟମାଟୋକୁ ବହୁତ ଭଲସେ ଗ୍ରାଇଣ୍ଡିଙ୍ଗ କରି ଆଣିଛି, ଆକୁ ଗୋଟେ ସାଇଡ଼୍ରେ ରଖିନେବି। ଚାଲନ୍ତୁ ଗୋଟେ ମସଲା ବନେଇବା। ସେଥିପାଇଁ ଗୋଟେ ବାଉଲ୍ ନେଇଛି। ବାଉଲରେ ସ୍ୱାଦ ଅନୁସାରେ ଅଧା ଚାମଚ ଲୁଣ ଦେଇଦେବା। ଲୁଣ ଦେଲାବେଳେ ମନେ ରଖିଥିବେ ଆମେ ସୋୟାବିନ୍ରେ ମଧ୍ୟ ଲୁଣ ୟୁଜ୍ କରିଥିଲେ। ତା ସହିତ 1/4 ଚାମଚ ମୁଁ ଏଠି ଦେଇଦେଉଛି ହଳଦୀ ଗୁଣ୍ଡ, ଅଧା ଚାମଚ ମୁଁ ଏଠି ଦେଇଦେଉଛି କାଶ୍ମୀରୀ ଚିଲି ପାଉଡ଼ର। ରାଗ ତ ଲାଗିବନି, କିନ୍ତୁ ବହୁତ ଭଲ କଲର୍ ଆସିବ। ଯଦି ଆପଣଙ୍କ ପାଖରେ ଥିବ ନିଶ୍ଚୟ ୟୁଜ୍ କରିବେ, ଯଦି ନଥିବ ଲଙ୍କା ଗୁଣ୍ଡ ଏଠି ଦେଇପାରିବେ। ଗୋଟେ ଚାମଚ ଏଠି ଦେଇଦେବା ଧନିଆ ଗୁଣ୍ଡ, ଅଧା ଚାମଚ ମୁଁ ଏଠି ଜିରା ଗୁଣ୍ଡ ଦେଇଦେଉଛି। ତା ସହିତ ଅଧା ଚାମଚ ମୁଁ ଏଠି ମସଲା ୟୁଜ୍ କରୁଛି। ମୁଁ ଏଠି କିଚେନ୍ କିଙ୍ଗ ମସଲା ୟୁଜ୍ କରୁଛି। ଆପଣ ଆପଣଙ୍କ ମନପସନ୍ଦ ହିସାବରେ ମସଲା ନେଇପାରିବେ। ଏଠି ମସଲା ନେଇସାରିଲା ପରେ ଶୁଖିଲାରେ ମସଲାକୁ ବହୁତ ଭଲସେ କ'ଣ କରିବେ ନା ମିଶାଇ ନେବେ। ମିଶାଇ ସାରିଲା ପରେ 2ରୁ 3 ଚାମଚ ଏଠି ଆମେ କ'ଣ କରିବା ନା ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆକୁ ମସଲାକୁ ବହୁତ ଭଲସେ କ'ଣ କରିବା ନା ମିଶାଇ ନେବା। ଆପଣଙ୍କ ମନରେ ନିଶ୍ଚୟ କୋଶ୍ଚିନ୍ ଆସୁଥିବ ମୁଁ ଏଠି କ'ଣ ପାଇଁ ମସଲାକୁ ଏମିତି ପାଣିରେ ମିଶାଇକି ରଖିଲି, ଯାହାଫଳରେ ବହୁତ ଶୀଘ୍ର ବନିଯିବ ଆଉ ମସଲା ଜମା ବି ତରକାରୀରେ ପୋଡ଼ିବନି। ଆକୁ ଗୋଟେ ସାଇଡ଼୍ରେ ରଖି ନେଉଛି। ଏପଟେ କଡ଼େଇରୁ ମୁଁ ଏକ୍ସଟ୍ରା ଅଏଲ୍ ଯେଉଁ ଥିଲା ତାକୁ ବାହାର କରିନେଇଛି। ମାତ୍ର 2 ଚାମଚ ତେଲ ଅଛି। ତେଲରେ କ'ଣ କରିଛି ନା ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ମିଡ଼ିୟମ୍ ପିସ୍ରେ କାଟିକି ରଖିଛି। ଦେଇସାରିଲା ପରେ ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରି କଭର୍ କରିକି ପାଖାପାଖି 3ରୁ 4 ମିନିଟ୍ ଏଠି ଛାଡ଼ି ଦେଇଥିଲି। 3ରୁ 4 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ଦେଖିପାରୁଥିବେ ଆଉ ଆଳୁ ମଧ୍ୟ ବହୁତ ଭଲ ଭାବରେ ସିଝିଗଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ବହୁତ ଭଲସେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଆଳୁ ମଧ୍ୟ ବହୁତ ଭଲସେ ସିଝିଛି ଆଉ କଲର୍ ବହୁତ ଭଲ ଆସିଛି। ଫ୍ଲେମ୍କୁ ଲୋ କରିକି ସବୁ ଆଳୁକୁ କାଢ଼ିକିରି ମୁଁ ଏବେ କ'ଣ କରିବି ନା ଗୋଟେ ପ୍ଲେଟ୍ରେ ରଖିନେବି। ସେଇ ବଳକା ତେଲରେ ଆମେ କ'ଣ କରିବା ନା ଯେଉଁ ସୋୟାବିନ୍କୁ ଚୁପୁଡ଼ିକି ଗରମ ପାଣିରୁ ରଖିଥିଲେ ସବୁ ସୋୟାବିନ୍କୁ ଏଠି ଦେଇଦେବା। ଆଉ ଗୋଟେ କଥା ମନେ ରଖିଥିବେ, ଏଠି ଆପଣ ଲୁଣ ୟୁଜ୍ କରିବେନି। ଯେହେତୁ ଆମେ ସୋୟାବିନ୍ ଯେତେବେଳେ ଆମେ ସୋକ୍ କଲେ ସେତେବେଳେ ଲୁଣ ୟୁଜ୍ କରିଥିଲେ, ସେଥିପାଇଁ ଏବେ ଖାଲି ସୋୟାବିନ୍କୁ ଏଇପରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଭାଜି ନେବା। ତାପରେ 1ରୁ 2 ମିନିଟ୍ ଛାଡ଼ିଦେବା। ତାପରେ ଆକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯେ ବହୁତ ଭଲସେ ଭାଜି ନେବା। ଦେଖିପାରୁଥିବେ ସୋୟାବିନ୍ର କଲର୍ ବହୁତ ଭଲସେ ଚେଞ୍ଜ ହେଇଗଲାଣି। ଏବେ ଆମେ କ'ଣ କରିବା ନା ସୋୟାବିନ୍କୁ ମଧ୍ୟ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିନେବା। ସେଥିରେ ମୁଁ ଦେଇଦେଉଛି 2 ଚାମଚ ତେଲ, ଆଉ ବେଶୀ ତେଲ ଏଠି ୟୁଜ୍ କରିବେନି। ତାପରେ କ'ଣ କରିବା ନା ଗୋଟେ ତେଜପତ୍ର ଦେଇଦେବା, 2 ଖଣ୍ଡ ଦେଇଦେବା ଡାଲଚିନି, ତା ସହିତ ଅଧା ଚାମଚ ଏଠି ମୁଁ ଜିରା ଦେଇଦେଉଛି। ଆପଣ ଆଉ କିଛି ଗୋଟା ଗରମ ମସଲା ମଧ୍ୟ ଏଠି ୟୁଜ୍ କରିପାରିବେ। ତାପରେ ମସଲାକୁ କ'ଣ କରିବା ନା ଗୋଟେ ମିନିଟ୍ ଏହିପରି ଭାଜି ନେବେ। ଭାଜି ନେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା 1ରୁ 1.5 ଚାମଚ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଦେଇଦେବି। ଦେଇ ସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ବହୁତ ଭଲସେ କଷିବେ, ଯେମିତି ଅଦା ଆଉ ରସୁଣର ସ୍ମେଲ୍ ପଳେଇବ। ତାପରେ 1 ମିନିଟ୍ ଛାଡ଼ିଦେବେ। 1 ମିନିଟ୍ ପରେ ମୁଁ ଆଉ ଥରେ କଷି ନେଉଛି। ଦେଖିପାରୁଥିବେ, ପୁରା ବଢ଼ିଆ ସେ କଲର୍ ଚେଞ୍ଜ ହେଇଗଲାଣି ଆଉ ବାସ୍ନା ଜମା ବି ନାହିଁ। ଏବେ ଆମେ କ'ଣ କରିବା ନା, ଯେଉଁ ମସଲାକୁ ଆମେ ଗୋଳେଇକି ରଖିଥିଲେ, ସବୁ ମସଲାକୁ ପାଣି ସହିତ ସବୁ ମସଲାକୁ ଏଇ ଟାଇମ୍ରେ ଦେଇଦେବା। ଦେଇସାରିଲା ପରେ ଫ୍ଲେମ୍କୁ ଏଠି ଲୋ ରଖିବା, ଯେହେତୁ ଆମେ ଶୁଖିଲା ମସଲା ସବୁ ୟୁଜ୍ କରୁଛେ। ଯଦି ଫ୍ଲେମ୍କୁ ହାଇ କରିଦେବେ, ମସଲା କ'ଣ ହେବ ନା ପୋଡ଼ିଯିବ। ସେଥିପାଇଁ ଲୋ ଫ୍ଲେମ୍ରେ ମସଲାକୁ ରଖିକି ପାଖାପାଖି 1ରୁ 2 ମିନିଟ୍ ଏଇପରି କଷିବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି। କଷି ସାରିଲା ପରେ ଏଠି ଆମେ କ'ଣ କରିବା ନା, 1ରୁ 2 ମିନିଟ୍ ଏଇପରି ଲୋ ଫ୍ଲେମ୍ରେ ଛାଡ଼ିଦେବା। ତାପରେ ଆଉ ଥରେ ବହୁତ ବଢ଼ିଆ ସେ କଷି ନେବା। ଏଠି ଆମର ଦେଖିପାରୁଥିବେ, ଶୁଖିଲା ମସଲା ବହୁତ ବଢ଼ିଆ ସେ କଷି ଯାଇଛି ଆଉ କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଲାଷ୍ଟକୁ ଆମେ ଏଠି କ'ଣ ୟୁଜ୍ କରିବା? ଟମାଟୋ ଆଉ ଯେଉଁ ପିଆଜକୁ ଆମେ ଭାଜିକିରି ପେଷ୍ଟ ବନେଇ ରଖିଥିଲେ, ଟମାଟୋ ଆଉ ପିଆଜର ପେଷ୍ଟ ଏଠି ଦେଇଦେବା। ଦେଇସାରିଲା ପରେ ଫ୍ଲେମ୍କୁ ଏବେ କ'ଣ କରିବା ନା ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 1ରୁ 2 ମିନିଟ୍ ଏଇପରି କଷିବା। ଆଉ କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ବହୁତ ବଢ଼ିଆ କଲର୍ ଆସିଥାଏ, ପୁରା ଗ୍ରେଭି ପୁରା ରସୁଳିଆ ବନିଥାଏ ଆଉ ଖାଇବା ପାଇଁ ବହୁତ ସ୍ୱାଦ ଲାଗିଥାଏ। ଦେଖନ୍ତୁ, 1ରୁ 2 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ଏଠି ଆମେ କ'ଣ କରିବା ନା କଭର୍ କରିନେବା। କଭର୍ କରିକି ପାଖାପାଖି 3 ମିନିଟ୍ ଏଇପରି ଛାଡ଼ିଦେବା, ଯାହାଫଳରେ ବହୁତ ବଢ଼ିଆ ସେ ମସଲା ପୁରା ସିଝିଯିବ। 3 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ତେଲ ଦେଖିପାରୁଥିବେ ପୁରା ଉପରେ ଭାସିଲାଣି, ମାନେ ମସଲା ଆମର ପାଖାପାଖି 70% ହେଇଗଲାଣି। ଏବେ ଆମେ କ'ଣ କରିବା ନା ଫ୍ଲେମ୍କୁ ସେମିତି ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 1ରୁ 2 ମିନିଟ୍ ଏଇପରି କଷି ନେବେ। ତାପରେ 1ରୁ 2 ମିନିଟ୍ ଏମିତି ଛାଡ଼ିଦେବେ। ତାପରେ ଆଉ ଥରେ ବହୁତ ଭଲସେ କଷି ନେବେ। ଯେ କେତେବେଳେ ଆପଣ ଜାଣିବେ ଯେ ମସଲାଟା ଆପଣଙ୍କ ପୁରା ପରଫେକ୍ଟ ହେଲାଣି? ଯେତେବେଳେ ମସଲା ଏଇପରି ପୁରା ଭୁରଭୁରିଆ ହେଇଯିବ, ପୁରା ହାଲକା ହେଇଯିବ, ଜାଣିବେ ଯେ ମସଲା ଆପଣଙ୍କ ପୁରା ପରଫେକ୍ଟ ହେଇଛି। ଦେଖିପାରୁଥିବେ, ମସଲାର କଲର୍ ଧୀରେ ଧୀରେ ପୁରା ଚେଞ୍ଜ ହେଇଗଲାଣି ଆଉ ଉପର ଦେଖନ୍ତୁ କେତେ ଭୁରଭୁରିଆ ଭଳିଆ ଦେଖାଯାଉଛି। ଏଇପରି କଷି ସାରିଲା ପରେ 1 ମିନିଟ୍ ଛାଡ଼ିଦେବେ। ତାପରେ ଆଉ ଥରେ ବହୁତ ବଢ଼ିଆ ସେ କଷି ନେବେ। ମସଲା ଯେତେ କଷିବେ, ତରକାରୀର ସ୍ୱାଦ ସେତେ ଭଲ ଆସିବ। ଆଉ ଏଠି ଆଉ ବେଶୀ କଷିବାନି, ମସଲା ପୁରା ପରଫେକ୍ଟ ହେଇସାରିଲାଣି। ଏବେ ମୁଁ କ'ଣ କରିବି ନା ଭାଜିକି ରଖିଥିବା ଆଳୁ ଆଉ ସୋୟାବିନ୍କୁ ସବୁ ଦେଇଦେବି। ଦେଇସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ କ'ଣ କରିବା ନା ପ୍ରଥମେ 1ରୁ 2 ମିନିଟ୍ ବହୁତ ଭଲସେ କଷିବା, ଯାହାଫଳରେ ସୋୟାବିନ୍ ସହିତ ମସଲା ବହୁତ ଭଲସେ ମିଶିଯିବ, ଖାଇବା ପାଇଁ ବହୁତ ବଢ଼ିଆ ସ୍ୱାଦ ଆସିବ। ଆପଣ ଚାହିଁଲେ ଏଇପରି କଷା ମଧ୍ୟ ଖାଇପାରିବେ। ଏଠି କଷି ସାରିଲା ପରେ ଏଠି କ'ଣ କରିବା ନା 1ରୁ 2 ମିନିଟ୍ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତାପରେ କ'ଣ କରିବା ନା ଆଉ ଥରେ ବହୁତ ଭଲସେ ଗୋଳେଇ ନେବା। ଦେଖିପାରୁଥିବେ କଲର୍ କେତେ ସୁନ୍ଦର ଆସିଲାଣି ଆଉ ମସଲା ମଧ୍ୟ ବହୁତ ବଢ଼ିଆ ସେ ସୋୟାବିନ୍ ସହିତ ମିଶିଗଲାଣି। ଏମିତି କଷି ସାରିଲା ପରେ ଲାଷ୍ଟକୁ ଯଦି ଆପଣଙ୍କୁ ଗ୍ରେଭି ଦରକାର ହେବ, ଆପଣ କ'ଣ କରିବେ ନା ଏଠି ପାଣି ଦେବେ। ଏଠି ବେଶୀ ପାଣି ୟୁଜ୍ କରିବେନି, ଅଳ୍ପ ପାଣି ହିଁ ୟୁଜ୍ କରିବେ। ମୁଁ ଏଠି 1 କପ୍ ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା ବହୁତ ଭଲସେ ମିଶାଇ ନେବା। ମିଶାଇ ସାରିଲା ପରେ ଫ୍ଲେମ୍କୁ ଏଠି କ'ଣ କରିବେ ନା ମିଡ଼ିୟମ୍ ଟୁ ହାଇ ରଖିବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଭର୍ କରିନେବେ। କଭର୍ କରିକି ପାଖାପାଖି 3ରୁ 4 ମିନିଟ୍ ତରକାରୀ ଫୁଟିବା ପାଇଁ ଛାଡ଼ିଦେବେ। ଯଦି ଆପଣ ଅଧିକା ପାଣି ଦେଇଥିବେ, ତାହେଲେ ଅଧିକା ମିନିଟ୍ ହିଁ ଲାଗିବ ଫୁଟିବା ପାଇଁ। ଯଦି କମ୍ ପାଣି ଦେଇଥିବେ, କମ୍ ମିନିଟ୍ ହିଁ ଲାଗିବ। 3ରୁ 4 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଇଛି ଆଉ ତରକାରୀର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଏଠି ବହୁତ ଭଲସେ ଟିକେ ଗୋଳେଇ ନେବେ କଭର୍ କାଢ଼ି ସାରିଲା ପରେ। ତାପରେ ମୁଁ ଏଠି କିଛି ଧନିଆ ପତ୍ର କାଟିକି ଦେଇଦେଉଛି, ଯାହାଫଳରେ ବହୁତ ବଢ଼ିଆ ସ୍ୱାଦ ଆସିବ, ତା ସହିତ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଧନିଆ ପତ୍ର ଦେଇସାରି ମୁଁ ବହୁତ ବଢ଼ିଆ ସେ ଗୋଳେଇ ନେଇସାରିଲାଣି। ଏବେ ଆମର ରସୁଳିଆ ସୋୟାବିନ ତରକାରୀ ପୁରା ବନିକି ରେଡ଼ି ସରିଲାଣି। ଆପଣ ଆକୁ ଘରେ ଥରେ ଟ୍ରାଏ କରନ୍ତୁ। କେମିତି ବନିଲା ମୋ ସହିତ ନିଶ୍ଚୟ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ପସନ୍ଦ ଆସିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଧନ୍ୟବାଦ।